ଆଜିର ଭିଡ଼ିଓରେ ଦେଖିବା ସ୍ୱାଧୀନତା ଦିବସ ବିଷୟରେ ରହିଛି ଏକ ସୁନ୍ଦର, ସରଳ, ସହଜ ରଚନାଟି। ଆରମ୍ଭ କରିବା। ଆମ ଦେଶ ଭାରତବର୍ଷ ଦୀର୍ଘ ଦିନ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ଲାଭ କରିଥିଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ତେଣୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଭାରତର ସର୍ବତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ ଅଟେ। ଏହା ଆମ ବିଦ୍ୟାଳୟରେ ମହାସମାରୋହରେ ପାଳନ କରାଯାଏ। ପାଳନର ଉଦ୍ଦେଶ୍ୟ: ଇଂରେଜମାନେ ବାଣିଜ୍ୟ କରିବାକୁ ଆମ ଦେଶକୁ ଆସିଥିଲେ, କିନ୍ତୁ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କଲେ। ଆମ ଦେଶର ସମ୍ପତ୍ତିକୁ ଲୁଟି ନେଲେ। ଏଥିରେ ଯେଉଁମାନେ ବାଧା ସୃଷ୍ଟି କରିଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ଡାକରାରେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ, ଲାଲ ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କଲେ। ବହୁ ନେତୃବୃନ୍ଦ ମୃତ୍ୟୁବରଣ କଲେ। ଶେଷରେ ଅହିଂସାର ଜୟ ହେଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ଏହି କଷ୍ଟଲବ୍ଧ ସ୍ୱାଧୀନତା ଦିବସକୁ ସ୍ମରଣ କରିବା, ଦେଶ ପାଇଁ ପ୍ରାଣ ଦେଇଥିବା ନେତାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଇତ୍ୟାଦି ଉଦ୍ଦେଶ୍ୟରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଏ। ସ୍ୱାଧୀନତା ଦିବସ କିପରି ପାଳନ କରାଯାଏ? ସାରା ଭାରତରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଶିକ୍ଷା ଅନୁଷ୍ଠାନ ତଥା ସରକାରୀ ବା ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରାଯାଏ। ଆମ ଦେଶର ରାଜଧାନୀ ଦିଲ୍ଲୀରେ ଏହି ଉପଲକ୍ଷେ ବିଶେଷ ଉତ୍ସବର ଆୟୋଜନ କରାଯାଏ। ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଉତ୍ସବ ପାଳନ ହୁଏ ପ୍ରାତଃ କାଳରୁ। ବିଭିନ୍ନ ରାଜ୍ୟର ରାଜଧାନୀରେ ମାନ୍ୟବର ରାଜ୍ୟପାଳମାନେ ପତାକା ଉତ୍ତୋଳନ କରନ୍ତି। ସ୍କୁଲ କଲେଜମାନଙ୍କରେ ପ୍ରଭାତ ଫେରି ହୁଏ। ତାହାପରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରି ଭାଷଣ ଦିଅନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏହି ଦିବସର ମହତ୍ତ୍ୱ ସମସ୍ତେ ଉପଲବ୍ଧି କରନ୍ତି। ଉପସଂହାର: ଭାରତ ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ। ଏହା ଯେପରି ଚିରକାଳ ଭାରତୀୟମାନଙ୍କ ହାତରେ ରହିବ, ଏହି ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏହି ଜାତୀୟ ଉତ୍ସବରେ ଜାତୀୟତାର ଦୃଢ଼ ସଂକଳ୍ପ କରି କାର୍ଯ୍ୟରେ ପରିଣତ କରିବାକୁ ହେବ।